ଶ୍ରୀରାମ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୋର ଏଇଟା ଶାମ୍ବ ଦଶମୀର, ମୁଁ ସେଥିପାଇଁ ଜୟ ଶ୍ରୀରାମ କହୁଛି। ଯେହେତୁ ଶାମ୍ବ ଦଶମୀର ବ୍ଲଗ୍ଟା ମୁଁ ଦେଇପାରି ନାହିଁ, ମାନେ ସକାଳର ଭୋଗଟା ଦେଇଥିଲି ଆଉ ଦେଇପାରି ନାହିଁ, ସେଥିପାଇଁ ଏଇଟା ଜାନୁଆରୀ 22ରେ ଯିବ କି 23ରେ ଯିବ ମୁଁ ଜାଣିପାରୁନି, କିନ୍ତୁ ଜୟ ଶ୍ରୀରାମ ସେଥିପାଇଁ କହିଦେଲି। ତାପରେ ଏଠି 10 ପ୍ରକାର ପରିବାରେ ଯେମିତି ଆମର ଦଶମୀଟା ହୁଏ, ଡାଲମାଟା ହୁଏ, ସେଥିପାଇଁ ମୁଁ ଡାଲମା ପାଇଁ କଟାକଟି କରିଦେଲି। ଟାଇମ୍ ହେବ 9ଟା 9:30। କେହି ଯେହେତୁ ଆଜି ମୋର ସବୁ ଡେରି, କାହିଁକିନା ମନ୍ଦିର ଗଲି ଭାରି, ଶନିବାର ଥିଲା, ମୋତେ ଶନିବାର ସବୁବେଳେ ମନ୍ଦିର ଯାଏ, ମନ୍ଦିର ଗଲି ଭାରି, ସେଥିପାଇଁ ସବୁ ଲେଟ୍ରେ ହିଁ ହେଉଛି। ତାପରେ ମୁଁ କ'ଣ କଲା, କ୍ଷୀରିଟାକୁ ପ୍ରେସରରେ ହିଁ ସିଟି ମାରିଦେଲି ଚାଉଳଟା, ସେଥିପାଇଁ ଟିକେ ଯାଉ ଟାଇପ୍ର ହେଇଗଲା। ଆଉ ସିଟି ମାରିଦେଇକି ତାକୁ ଏଇଠି ଛୁଙ୍କ ଦେଇକିରି ମାନେ କଲର୍ କରିକିରି ହିଁ ମୁଁ ବସେଇ ଦେଇଛି ଚୁଲିରେ। ଆଉ ତ ଜାଣିଥିବେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି କ୍ଷୀରିଟା ଲାଗିଯାଏ, ସେଥିପାଇଁ ମୋତେ ଟାଇମ୍ ସର୍ଟେଜ୍ ଯୋଗୁରୁ, ଟାଇମ୍ ଅଭାବରୁ ମୁଁ ହିଁ ପ୍ରେସରରେ ସିଟି ମାରିଦେଲି। ତାପରେ କ'ଣ କଲି, ମନ୍ଦିର ଯାଇକିରି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ତାପରେ ଆସିକିରି ଭୋଗ କରିବା ଟାଇମ୍ ତ ହେଇଗଲାଣି। କ୍ଷୀରି କରିବି, ଆମର ବୁଢ଼ା ଚକୁଳି ହୁଏ ଆଉ ଡାଲମା, ବରା, ଖେଚୁଡ଼ି ଏସବୁ ତ ଭୋଗ ହୁଏ। ତାପରେ କ୍ଷୀରି ବି ଏଠି ହେଇଗଲାଣି, ଆସିକିରି ହେଲା ହେଇଗଲାଣି। ତାପରେ ଡାଲମାଟାକୁ କ'ଣ କଲି ନା, ମୁଁ ବସେଇ ଦେଇକି ଯାଇଥିଲି ମନ୍ଦିର, ବୋଉ ତାକୁ ଓହ୍ଲେଇ ଦେଇଥିଲେ, ଛୁଙ୍କ ହେଇନଥିଲା ଯେହେତୁ ମୁଁ ତାକୁ ଏଠି ଛୁଙ୍କ ଦେଉଛି। ଯେମିତି ଶାମ୍ବ ଦଶମୀରେ 10 ପ୍ରକାର ପରିବା ମାନେ ପଡ଼ିକିରି ହୁଏ, ସେଇଟା ହିଁ ଆମ 10 ପ୍ରକାର ପରିବା ମୁଁ ହିଁ କରିଥିଲି। ଯେମିତି ସବୁ ପରିବା ମିଶାଇଥିଲି, ମୂଳା, ସାରୁ, ଆଳୁ, ବୋଇତାଳୁ, ମାନେ ଗାଜର, ସବୁ ଭଣ୍ଡା, ସବୁ ପ୍ରକାର ବାଇଗଣ, ଟମାଟୋ, ସବୁ ପ୍ରକାର ବିନ୍ସ, କୋବି, ସବୁ ପ୍ରକାର ପରିବା ପଡ଼ିକି ଡାଲମାଟା ହିଁ ହେଲା। ଅରୁଆରେ ଡାଲମାଟା ଛୁଙ୍କଲି। ଏତେ ତରତରରେ ଥିଲି ଯେ ମାନେ ଡାଲମାରେ ଆଜି ଅଦା ପକାଇବାକୁ ହିଁ ଭୁଲିଗଲି। ମୁଁ କୋରିକି ରଖିଛି ସାଇଡ଼୍ରେ, ହେଲେ ପକାଇବାକୁ ଭୁଲିଗଲି। ସେମିତି ହେଇଯାଏ ଦିନେ ଦିନେ, କାହିଁକିନା ମୁଁ ସାଡ଼ୁ ଆସିବା ଡେରି ହେଇଗଲା। ସାଡ଼ୁ ଆସିଲା ପରେ ଆଡ଼େ ଭୋଗ କରିକି ପୁଅ ବି ଉଠି ଯାଇଥିଲା, ପୁଅକୁ ଖୁଆଇନି, କିଛି କରିନି। ମୁଁ କହିଲି ଆଗ ଖୁଅ କରିଦେଇ, ବୋଉ ମୋତେ କହୁଥିଲେ ଆଗ ପୁଅ ଖୁଆଇଦିଅ, ମୁଁ କହିଲି ନାଇଁ ଆଉ ଖୁଆଇ ପାରିବିନି, ଟାଇମ୍ ହେବନି, ଆଗ କରିସାରେ ତାପରେ ଖୁଆଇବି। ତାପରେ ଯେମିତି ସବୁ କ୍ଷୀରି ଆଉ ଡାଲମା ସରିଗଲା, ଡାଲମା ପରେ ମୁଁ ଏଠି ବରା ଛାଣିଦେଲି। ଆ ଭିତରେ ଚକୁଳିଟା ସରିଯାଇଛି, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ବୁଢ଼ା ଚକୁଳି ଯେଉଁ ହୁଏ ମେନ୍ରେ ତ ଏଥିରେ ମାନେ ଶାମ୍ବ ଦଶମୀରେ ବୁଢ଼ା ଚକୁଳି ହିଁ ପୂଜା ହୁଏ, ଆଉ ପିଲାମାନଙ୍କ ପାଇଁ ଯିଏ ଯେଉଁ ପିଠା କରିକି ଭୋଗ କରନ୍ତି। ଆଉ ଆମର ତ ଛଣା ପିଠା ହୁଏନି, ମାନେ ହୁଏନି ଆମର, କରିଥିଲେ ହେଇଥାନ୍ତା, ଆଉ କରିହେଲାନି, ଟାଇମ୍ ହେଲାନି। ଯାହା ଯେମିତି କରିକି ପୂଜା ହେବା କଥା। ଆଉ ଆମ ଘରେ ତ ହାଣ୍ଡି ଫାଣ୍ଡି ସବୁ ଆସିକିରି ପୂଜା ହୁଏ, ମାନେ ଯେଉଁଠି ଠାକୁର ପୂଜା ହୁଅନ୍ତି, ଛାତରେ ହଉ କି ଦୁଆରେ ହଉ, ହାଣ୍ଡି ସହକାରେ ସବୁ ଆସି ପୂଜା ହୁଏ। କିନ୍ତୁ ଶାଶୁଘରେ ସେଇଟା ନାହିଁ, ସିଏ ତାଙ୍କର ହେଲା ମାନେ ବାଢ଼ିକି ନେଇକିରି ପୂଜା କରିବା କଥା। ତାପରେ ବରାକୁ ଏଠି କ'ଣ ହେଲା, ବରାକୁ ଆଗ ଗୋଳେଇକି ରଖିଦେଲି, ତାକୁ ଆଗ ଛାଣିଦେଲି। ବରାଟା ଛାଣିବା ବେଶୀ କଷ୍ଟ ନୁହେଁ, ହେଲେ ବି ବରାଟାକୁ ଛାଣିଦେଲି। ବରାଟାକୁ ଆଉ ଏତେ କରି ମାନେ ଅଳ୍ପ ଅଳ୍ପ ଯେତିକି ପୂଜା ହେବ ମୁଁ ସେଇ ଟାଇପ୍ର ହିଁ କରିଛି, ମାନେ ବେଶୀ ବି ଘର ପାଇଁ ବି ଏପର୍ଯ୍ୟନ୍ତ ହେଇନି, କେବଳ ଡାଲମା କ୍ଷୀରି ହେଇଛି। ତାପରେ ହେଲା ଖେଚୁଡ଼ି ବସେଇବି। ଆଉ ମାନେ ଯେତେ ଶୀଘ୍ର ପାଇବି ସେତେ କରିବାକୁ ପଡ଼ିବ, ମାନେ ଯେତେ ଟାଇମ୍ ଅଭାବର, ଆପଣ ତ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ଟାଇମ୍ ଅଭାବରେ ଯେମିତି ମାନେ କରିବା କଥା ମାନେ କରିବି। ବରାରେ ଆଉ ବରା କିନ୍ତୁ ଏତେ ଫୁଲୁଥିଲା, ମାନେ ବିରି ତାକୁ କ'ଣ କଲେ ବାଟିକି ରଖିଦେଇଥିଲେ, ତା ଦେହରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ପକେଇକି, ଆଉ ତ କିଛି ପଡ଼ିବନି ସାଧାରେ, କରିକି ପକେଇ ଦେଉଛି। ତ ସାଇଜ୍ ହେଉନି, ହେଲେ ବି ସେମିତି ଛାଣି ଦେଉଛି। ମୁଁ ଏବେ ଦେଖିଲା ପରେ ଭାବୁଛି, ମାନେ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ଦେଖୁଛି। ଆଉ କାମ ତ ଚଳିଯାଉଛି, ମୋତେ ତ ଏତେ ପ୍ରପର୍ ୱେରେ ଆସେନି, ହେଲେ ବି ଯେତିକି କରୁଛି କାମ ଚଳୁଛି। ଆଉ ଚାଲନ୍ତୁ ବରାକୁ ଏଠି ଛାଣିଦେବା। ଆଉ ମୁଁ ଯେବେ ଭଏସ୍ ଦେଉଛି ସେଇଟା ଜାନୁଆରୀ 22ରେ ହିଁ ଭଏସ୍ ଦେଉଛି। ଆପଣମାନେ ଏବେ ଜୟ ଶ୍ରୀରାମ କ'ଣ ପାଇଁ କହିଲେ, ଏଇଟା ଜାନୁଆରୀ 22ରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଖୁସିର ଦିନ। ଆଉ ଏଇଟା ଜାନୁଆରୀ 22ରେ ଯାଇପାରେ ନ ଯାଇପାରେ ମୁଁ ଜାଣିପାରୁନି, ହେଲେ ବି ଯିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ମୋର ବରା ବି ଏଇଠି ଛଣାଛଣି ହେଇଗଲାଣି। ତାପରେ ଖେଚୁଡ଼ି ବସେଇବି। ପୁଅ ଆସିକି ଟାଇମ୍ 11ଟା 11:30 ହେଲାଣି, ପୁଅ ଏପର୍ଯ୍ୟନ୍ତ ଖାଇନି। ଖେଚୁଡ଼ିରେ ମୁଁ ଏଠି ତେଲ ଟିକେ ଦେଇକିରି ଜିରା ଫୁଟେଇ ଅଦା ପକେଇଦେଲି, ଶୁଖିଲା ଲଙ୍କା ପକେଇକି ତାକୁ କ'ଣ କଲା, ପାଣି ଯେତିକି ଚାଉଳ ଡବଲ୍ ପାଣି ଦେଇଦେବି। ଆଉ ଏତିକି ଟିକେ ଖିଲା ଖିଲା ରହିବା ଦରକାର, ଯେହେତୁ ଡାଲମା ହେଉଛି ସେଥିପାଇଁ ଖିଲା ଖିଲା ଟିକେ ରହିବା ଦରକାର। ତାପରେ ପୁଅକୁ ଏଠି ଖୁଆଇଦେଲି, କାହିଁକିନା ପୁଅ 11:30 ଟାଇମ୍ ହେଲାଣି ଖାଇନି। ସିଏ ବି ହାତରେ ଖାଇପାରିବନି, ଛତୁଆ ଖାଇବ, ହାତରେ ଖାଇପାରିବନି। ସେଥିପାଇଁ ତାକୁ ଟିକେ ଏଠି ମଝିରେ ଯାଇ ଖୁଆଇ ଦେଇ ଆସିଲି। ପାଣି ଫୁଟିବା ଭିତରେ ମୁଁ ତାକୁ ଯାଇ ଖୁଆଇ ଦେଇକି ଆସିଲି। ଆସିଲା ପରେ ଏଠି ଅରୁଆ ଚାଉଳ ମାନେ 2 ତାଟିଆର ଚାଉଳରେ ମୁଁ 4 ତାଟିଆ ପାଣି ନେଇଛି। ଏକାଥରେ ଯେମିତି ଆଉ ଗୋଳା ଗୋଳି ହେଇପାରିବନି ସେମିତି କରିବି।
ସେଥିପାଇଁ 2 ତାଟିଆ ଚାଉଳରେ ଏମିତି ଦେଇଛି। ତା ଦେହରେ ଚିନି ଆଉ ଟିକେ ଲୁଣ ଦେଲି, ହଳଦୀ ଟିକେ ପକାଇଦେଲି ଆଉ ହେଇଗଲା ବି ମୋର ସବୁ କାମ ରେଡ଼ି ଭିତରେ। ସମସ୍ତେ ରେଡ଼ି ହେବା ଭିତରେ ହିଁ ମୋର କାମ ସରିଯାଇଥିଲା। ତାପରେ ସମସ୍ତେ ଛାତ ଉପରକୁ ଆସିଥିଲେ। ମୁଁ ତ ଛାତ ଉପରୁ ମୋର ଟିକେ ଲେଟ୍ରେ ହିଁ ଆସିଲି। ମୁଁ କ୍ୟାମେରା ଖାଲି ଦେଇଥିଲି ବୋଲି ସୁଟିଂ କରିଛନ୍ତି। ଆଉ ପିଲାମାନଙ୍କର ଯାହା ଯେମିତି ବଢ଼ା ହେବା କଥା ହୁଏ, ଆଉ ଖୁଡ଼ି ବି ମଣ୍ଡା ପିଠା କରିଥିଲେ, ଆଉ ଯାହା ଯେମିତି ପୂଜା ହେବା କଥା ହୁଏ, ଆଉ ଆମର ବି ସେମିତି ହେଇଛି। ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ। ଆଉ ଆମର ତ ଏମିତି ହୁଏ, ଆପଣମାନଙ୍କ କେମିତି ହୁଏ କହିବେ। ଆଉ ବାଇଗଣ ପତ୍ର ମିଳିଲାନି, ଛୋଟ ଛୋଟ ବାଇଗଣ ପତ୍ର କ'ଣ ମିଳିଲା, ସେଇଥିରେ ମୁଁ କହିଲି, ବୋଉଙ୍କୁ କହିଲି, ସେମିତି କରିଦିଅ, ଅଳ୍ପ ଅଳ୍ପ ଭୋଗ ଦେଇକରି କରିଦିଅ, କାହିଁକିନା ବଡ଼ ବାଇଗଣ ପତ୍ର ଏଠି ମିଳିଲାନି, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଆମର କେମିତି ପୂଜା ହେଉଛି କ'ଣ ହେଉଛି ଆପଣମାନେ ତ ବହୁତ ସାରା ମୁଁ ସେୟାର କରୁଛି। ଆଉ ତିନି ଖୁଡ଼ି ଯାକ, ଯେହେତୁ ସମସ୍ତଙ୍କର ପିଠାପଣା ହୁଏ, ଆଉ ତିନି ଖୁଡ଼ି ଯାକ ବି ଏଇଠିକି ଆଣନ୍ତି। ଗୋଟେ ଠାକରେ ଆମର ପୂଜା ହୁଏ। ଆଉ ମୁଁ ତ ପୁଅକୁ ଧରି କାନ୍ଦୁଛି ବୋଲିକିରି ମୁଁ ତାକୁ ଧରିଛି। ଚାଲନ୍ତୁ, ମୋର ପୂଜା ଦେଖନ୍ତୁ। ସମସ୍ତଙ୍କୁ ବାଏ ବାଏ।
ଫୁଲଟା କିଏ ଇଏ କଲା ନା ମାଙ୍କଡ଼ ବା ଫୁଲଟା ମାଙ୍କଡ଼ କରିଦେଲା।
କଣ? ବିଲେଇ।